ମୁଁ ଜନ୍ମେଜୟ ରୋହିଦାସ, ଓଡ଼ିଶା'ପ୍ରଗତି ଦଳର ସଭାପତି ଭାବରେ କାର୍ଯ୍ୟ କରୁଛି ବର୍ତ୍ତମାନ। ଆଜି ଆମର ୭ମ ପ୍ରତିଷ୍ଠା ବାର୍ଷିକୀ ଉତ୍ସବ ଆଜି ଆମେ ପାଳନ କରୁଛୁ ଭୁଲନ ଭାଇ ସେବା ସଦନଠାରେ, ଯୋଉଟାକି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଜିଲ୍ଲାରୁ କିଛି ଲୋକ ଆସନ୍ତି ଆଉ ଆମେ ଆମର ୭ମ ପ୍ରତିଷ୍ଠା ଦିବସ ପାଳନ କରିବୁ। ମୂଳ ଲକ୍ଷ୍ୟ ଆମେ ସଂଗଠନକୁ ସୁଦୃଢ଼ କରୁଛୁ ସଦାବେଳେ କି କେମିତି ଭାବରେ ଆମ ସଂଗଠନ ଓଡ଼ିଶାର କୋଣ ଅନୁକୋଣରେ ଗୋଟେ ସୁସଂଗଠିତ ହେଇପାରିବ, ତାର ପ୍ରଚେଷ୍ଟା ଆଜି ରହିଛି। ଆଉ ତାର ଗୁରୁମନ୍ତ୍ର ଆମେ ମଧ୍ୟ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଦେବୁ। ଆଉ ଆଗାମୀ ଦିନରେ ଆମ ଦଳ କେମିତି ଭଲ ପ୍ରଦର୍ଶନ କରିବ, ତାର ମଧ୍ୟ ସେ ବିଷୟ ନେଇ ଚର୍ଚ୍ଚା ରହିବ। ଆଉ ମୁଖ୍ୟ ଚର୍ଚ୍ଚା ରହିବ ମା ମାନଙ୍କ ଉପରେ। ମା ମାନେ ଆଜି ଦେଶରେ ଓଡ଼ିଶାରେ ନିର୍ଯାତିତ, ଅବହେଳିତ, ତାଙ୍କୁ କୌଣସି ସରକାରରେ ନ୍ୟାୟ ପାଉନାହାନ୍ତି। ସେଥିପାଇଁ ତାର ମଧ୍ୟ ଆମେ ଆଜି ଚର୍ଚ୍ଚା କରିବୁ ଆଜି ଏଇ ୭ମ ପ୍ରତିଷ୍ଠା ଦିବସ। ଦେଖନ୍ତୁ, ମୁଦ୍ଦା ତ ଅନେକ ଅଛି ଓଡ଼ିଶାରେ, ମୁଦ୍ଦା ବହୁତ ଅଛି, ଯୋଉଟା କି ଦେଖନ୍ତୁ ଆଜ୍ଞା, କୋଉ ଦଳ କେତେବେଳେ ସତ୍ତାକୁ ଆସିବ କହିହବନି। ଦେଖନ୍ତୁ, ଚାଷୀ ମୁଦ୍ଦା ଅଛି, ଦରଦାମ ନିୟନ୍ତ୍ରଣ ଅଛି। ଆଜି ମୁଁ ଆଉ କଣ କହିବି ଯଦି କହିବି ଦରଦାମ ନିୟନ୍ତ୍ରଣ, ଓଡ଼ିଶାର ଲୋକ ଜାଣୁଛନ୍ତି ଯେ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଇଛି, ଯୋଉଟା କି ଲୋକ ହାହାକାର ହେଲେଣି। ବେକାରୀ ସମସ୍ୟା ରହିଛି, ଚାଷୀଙ୍କ ସମସ୍ୟା ରହିଛି, ଶ୍ରମିକ ମାନଙ୍କର ସମସ୍ୟା ରହିଛି। ସବୁ ସମସ୍ୟାକୁ ନେଇକି ଆମେ ସରକାରଙ୍କୁ ବିଭିନ୍ନ ଇଏ ମାଧ୍ୟମରେ ଆମେ ସ୍ୱର ଉତ୍ତୋଳନ କରିବାକୁ ଯିବୁ ଆଗାମୀ ଦିନରେ। ଆଜି ଆମ ଗହଣରେ ଆମ ଓଡ଼ିଶା ୭ମ ପ୍ରତିଷ୍ଠା ଦିବସରେ ହାରାହାରି 200 ଲୋକ ଆସନ୍ତି ସାରା ଓଡ଼ିଶାରୁ। ଆଜି ତାଙ୍କ ପାଖରେ ଆମର ଅନେକ ଏ ଯୋଉଟା ମୁଁ କହିଲି, ଆମର ଓଡ଼ିଶାର ଯୋଉ ସମସ୍ୟା, ଏଇ ସମସ୍ୟା ଭିତରେ ଆମେ ଆଲୋଚନା କରିକିନା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ ନେଉ। ଦେଖନ୍ତୁ, ଗତ ନିର୍ବାଚନ ମଧ୍ୟ ଓଡ଼ିଶା'ପ୍ରଗତି ତାର ପ୍ରାର୍ଥୀ ଦେଇଥିଲା। ଆଉ ଆଗାମୀ ନିର୍ବାଚନରେ, ସବୁ ନିର୍ବାଚନରେ ଓଡ଼ିଶା'ପ୍ରଗତି ତାର ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ନିଶ୍ଚିତ ଭାବରେ ଏଇଟା ସୁନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ତ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ହଉଛୁ। ଆଗାମୀ ଦିନରେ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଆମେ ନିହାତି ଭାବରେ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଆମେ ନିଜକୁ ପ୍ରସ୍ତୁତ କରୁଛୁ।